ଆମ ସବୁ କମେଣ୍ଟ ମାରୁଛନ୍ତି, ତମ ଡ୍ରେସ ଏମିତି, ତମେ ସେମିତି ଦେଖାଯାଉଛ, ଏମିତି ଦେଖାଯାଉଛ, ତମେ ହଟ କି ସେକ୍ସି, ଇଏ ସିଏ ଦୁନିଆ ପ୍ରକାର ଷ୍ଟାଇଲ ମାରି କହୁଛ। କ'ଣ ପାଇଁ ଏସବୁ ଚାଲିଛି? ଆମ ଖେଳ ପଡ଼ିଆରେ ହଉଛି ହଗୁଛନ୍ତି, ଆମେ ଖେଳି ପାରୁନାହୁଁ। ଯେ ସେ ରୁମ୍ ଭିତରେ ରହି ରହି ବାହାରି ହଉଛି। 6ଟା ବେଳୁ ଆଉଛୁ ଆମେ, ଟ୍ୟୁସନ୍ ହେଇକି ଯିବୁ ତ କ'ଣ ଖାଇକି ବାହାରକୁ ଯିବୁନୁ? ଆମ ସାର୍ ଆମକୁ ଆମ ସବୁ ଇଏ କରୁଛନ୍ତି, କମେଣ୍ଟ ମାରୁଛନ୍ତି, ତମ ଡ୍ରେସ ଏମିତି, ତମେ ସେମିତି ଦେଖାଯାଉଛ, ଏମିତି ଦେଖାଯାଉଛ, ତମେ ହଟ କି ସେକ୍ସି, ଇଏ ସିଏ ଦୁନିଆ ପ୍ରକାର ଷ୍ଟାଇଲ ମାରି କହୁଛ। କ'ଣ ପାଇଁ ଏସବୁ ଚାଲିଛି? ଆମେ କ'ଣ ପଢ଼େ? ତମ ମା ଭଉଣୀ ନାହିଁ ତମର? ହଁ, ଜଣେଇନେ କ'ଣ ହବ? ଜଣେଇନେ ସେ ଆମେ ପ୍ରିନ୍ସିପାଲ ମାନଙ୍କ ପାଖରେ ଜଣାଉଛୁ, ସେମାନେ ତ କହିନେ ତ ସେମାନେ ଚଢ଼ି ଯାଉଛନ୍ତି ନା। ଧମକ ଦିଆ ହଉଛି, ଧମକ ଦିଆ ହଉଛି ଯେ ମର୍ଡର କରିଦେବେ ଧରଣୀ ସାର୍ଙ୍କ ନାଁରେ। ସବୁବେଳେ ପାଇଁ ଧରଣୀ ସାର୍ ଠିକ ବୋଲିକି ଆଜି ଧରଣୀ ସାର୍ଙ୍କ ନାଁରେ, ବୁଲୁ ମ୍ୟାଡାମଙ୍କ ନାଁରେ ହଉଛି ସବୁବେଳେ ପାଇଁ ହଉଛି ଏଫଆଇଆର ଦିଆ ହଉଛି। କ'ଣ ପାଇଁ ଚାଲିଛି ଏସବୁ? କ'ଣ ପାଇଁ ଚାଲିଛି? ନ୍ୟାୟ ଦରକାର। ଏଠି ଯେମିତି ଆଉ କେବେ ବି ନା ହଉଛି ଗୋଟେ କହୁଛି ଗୁହ ନ ମିଳେ, ଆଉ ଯେମିତି କୌଣସି କପଡ଼ା ନ ପଶି କରେ, ଆଉ କଲେଜ କ୍ୟାମ୍ପସ ଭିତରେ ଯେମିତି କୋଉ ଲୋକ ଜଣେ ନ ଯାଏ, କୋଉ ଲୋକ ଜଣେ ନ ଯାଏ। ଆମେ କଲେଜ ଆସୁ କୋଉଠି? ଆମେ ଚାହୁଁଛୁ ଯେ ଏଠି ପାଇଖାନା ନ ହଉ, ଏଠି ଛୁଆମାନେ କମେଣ୍ଟ ନ ମାରନ୍ତୁ, କଲେଜ ହିସାବରେ ରହୁ। ହେଲା, ଦେଖିବା ପୁଅମାନେ କମେଣ୍ଟ ଯଦି ନ ମାରିବେ, ଦେଖିବା ଝିଅମାନେ କିଏ ଖରାପ ହବ। ଆଜି ସମସ୍ତେ କହୁଛନ୍ତି ଝିଅମାନେ ଚରିତ୍ରହୀନ।